Good morning everyone. ଆଜି ଆମେ କ୍ଲାସ୍ 4ର ଗୋଟେ ଷ୍ଟୋରି ପଢ଼ିବା, main lesson 2, The Cat and the Mouse. ଷ୍ଟୋରିଟି ବହୁତ ଭଲ ଅଛି, ବହୁତ ଶୁଣିବା ପାଇଁ ଭଲ ଲାଗିବ, ତୁମକୁ ବୁଝିବା ପାଇଁ ଭଲ ଲାଗିବ। ଚାଲ ଦେଖିବା ଷ୍ଟୋରିରେ କ'ଣ କ'ଣ ସବୁ ଅଛି ଆଉ କ'ଣ କ'ଣ ସବୁ ଅଛି। ଷ୍ଟୋରିକୁ ପଢ଼ିବା, ଏନ୍ଜୟ କରିବା ଓ କିଛି ନୂଆ ଜିନିଷ ଜାଣିବା। The Cat and the Mouse. Cat ମାନେ ବିରାଡ଼ି, ମାଉସ୍ ମାନେ ମୂଷା। ଆମେ ସମସ୍ତେ ଜାଣିଛେ। Look at the picture, student. ପିଲାମାନେ, ଛବିକୁ ଦେଖ। ଦେଖ, the cat is sitting. The cat is sitting. ବିରାଡ଼ିଟି ବସିଛି। Where is the cat sitting? ବିରାଡ଼ିଟି କେଉଁଠାରେ ବସିଛି? The cat is sitting near the hole of the mouse. କେଉଁ ଜାଗାରେ? ମାଉସ୍ର ହୋଲ୍ ଜାଗାରେ ବା ଗାତ ଜାଗାରେ ସେ ବସିକି ରହିଛି। ଚାଲ ଦେଖିବା ସେ କାହିଁକି ମାଉସ୍ର ଘର ପାଖରେ, ଗାତ ପାଖରେ ସେ ଛପିକି ଅଛି। ଷ୍ଟୋରିଟିକୁ ପଢ଼ିବା ଓ ଜାଣିବା। ଦେଖ, ଆମେ ଷ୍ଟୋରିଟିକୁ ପଢ଼ିବା ଓ ଜାଣିବା କ'ଣ କ'ଣ ସବୁ ଅଛି। There was a cat and there was a mouse. There was a cat and there was a mouse. ଗୋଟେ ବିଲେଇ ଥିଲା ଆଉ ଗୋଟେ ମୂଷାଟେ ଥିଲା। କ'ଣ ହେଇଛି ନା, one day the cat felt very hungry. ଦିନେ କ'ଣ ହେଇଛି, ବିରାଡ଼ିକୁ ବହୁତ ଜୋରରେ ଭୋକ ଲାଗିଛି। He wanted to eat the mouse. ସେ କ'ଣ କଲା ନା, ମୂଷାକୁ ଖାଇବା ପାଇଁ ଇଚ୍ଛା କଲା। But the mouse was inside her hole. କିନ୍ତୁ ମୂଷାଟି କେଉଁଠାରେ ଥିଲା? ହୋଲ୍ ମାନେ, ଇନସାଇଡ୍ ମାନେ ଭିତରେ, ହୋଲ୍ ମାନେ ଗାତ ଭିତରେ, ତାର ଗାତ ଭିତରେ ଥିଲା। ସୋ ହି ଥଟ୍, ସେ ଭାବିଲା, what shall I do to make the mouse to come out of her hole? ମୁଁ କ'ଣ କଲେ ମୂଷାଟି ତା ଗାତ ଭିତରୁ ବାହାରକୁ ଆସିବ? An idea came to his mind. କ'ଣ ହେଲା ନା, ଗୋଟେ ଯୋଜନା ପ୍ରସ୍ତୁତ ହେଲା ତା ମସ୍ତିଷ୍କରେ। He went very close to the mouse hole and said. ସେ କ୍ଲୋଜ୍, ଏ ଜାଗାରେ ଦେଖ ପିଲାମାନେ, କ୍ଲୋଜ୍ ମାନେ ପାଖକୁ ଲାଗି ରହିଯିବା ହେଲା, ଆଉ ଗୋଟେ କ୍ଲୋଜ୍ର ଅର୍ଥ ବନ୍ଦ କରିଦେବା। ସେ କ'ଣ କଲା ନା, ମୂଷାର ଗାତ ପାଖରେ ଲାଗିକି ରହିଲା ଓ କହିଲା, "ସିଷ୍ଟର ମାଉସ୍, ଭଉଣୀ ମୂଷା, what are you doing inside the hole? ତୁମେ ଗାତ ଭିତରେ କ'ଣ କରୁଛ? Come out and see how nice the weather is. ବାହାରକୁ ଆସ ଓ ଦେଖ ପାଗଟି କେମିତି ସୁନ୍ଦର ଅଛି। I have no time. I am cooking my food, replied the mouse, knowing well the intention of the cat. ମୂଷାଟି ବିଲେଇର ଭାବନାକୁ ଜାଣି କହିଲା, ମୁଁ ନା, ମୋ ପାଖରେ ସମୟ ନାହିଁ, ମୁଁ ମୋର ଖାଦ୍ୟ ରାନ୍ଧୁଛି, cooking my food. Can I cook food for you, sister mouse? ମୁଁ ତୁମର ଖାଦ୍ୟ ରାନ୍ଧିଦେବି କି? କହିଲା। କିଏ କହିଲା? ବିରାଡ଼ିଟି କହିଲା ମୂଷାକେ, ମୂଷା ଭଉଣୀ, ମୁଁ ତୁମର ଖାଦ୍ୟକୁ ମୁଁ ନିଜେ ରାନ୍ଧିଦେବି କି? ଆସ୍କଡ୍ ଦ କ୍ୟାଟ୍, ପଚାରିଲା। No thanks, ନାଇଁ ଧନ୍ୟବାଦ। I will cook my food myself. ମୁଁ ମୋର ଖାଦ୍ୟ ମୁଁ ନିଜେ ପ୍ରସ୍ତୁତ କରିପାରିବି। Coolly replied the mouse. ଥଣ୍ଡା ମସ୍ତିଷ୍କର ସହିତ ଆନ୍ସର୍ ଦେଲା କି ମାଉସ୍। ଷ୍ଟୋରିଟି ବୁଝିହେଲା? ମୂଷା ଗାତ ଭିତରେ ଥିଲା, ବିରାଡ଼ିକୁ ଭୋକ ହେଉଥିଲା ଓ ସେ ମୂଷାକୁ ଗାତ ଭିତରୁ ବାହାରକୁ ଆଣିବା ପାଇଁ ବିଭିନ୍ନ ପ୍ରକାର କହୁଥିଲା। ପ୍ରଥମେ କହିଲା, ଆରେ ମୂଷା ଭଉଣୀ, କ'ଣ କରୁଛ ସେ ଗାତ ଭିତରେ? ବାହାରକୁ ଆସ, ପାଗଟା କେମିତି ଭଲ ଅଛି ଦେଖିବ। Weather is so nice. Weather is so nice. ତାପରେ ସେ କ'ଣ କଲା? ମୁଁ ତୁମର ଖାଦ୍ୟ ମୁଁ ରାନ୍ଧିଦେବି କି? ଚାଲ ଦେଖିବା ତ କୋଶ୍ଚିନ୍ ଆନ୍ସର୍ରେ କ'ଣ କ'ଣ ଅଛି, କ'ଣ କ'ଣ କୋଶ୍ଚିନ୍ ଅଛି ଓ କ'ଣ କ'ଣ ଆନ୍ସର୍ ଅଛି, ଆମେ ଦେଖିବା। ଓକେ, କୋଶ୍ଚିନ୍ ଆନ୍ସର୍ ଦେଖିବା ପୂର୍ବରୁ ପିଲାମାନେ, କେତେ ଗୁଡ଼ିଏ ମିନିଂ ଅଛି ବା ଶବ୍ଦାର୍ଥ ଅଛି, ୱାର୍ଡ଼ ମିନିଂ, ସେ ସବୁକୁ ଆମେ ଜାଣିନେବା, ଯେଉଁଟାକି ତୁମେମାନେ ଆଗରୁ ନିଶ୍ଚିତ ଭାବରେ ଜାଣିଥିବ। କ୍ଲାସ୍ 4ର ଷ୍ଟୁଡେଣ୍ଟ ଯେମିତି ଜାଣିଥିବ ଯେ କ୍ୟାଟ୍ ମାନେ ବିରାଡ଼ି, ମାଉସ୍ ମାନେ ମୂଷା, ଏଣ୍ଡ ମାନେ ଏବଂ, ଷ୍ଟୋରି ମାନେ କାହାଣୀ, ଇଟ୍ ମାନେ ଖାଇବା, ପାର୍ଟ ମାନେ ଭାଗ, ହଙ୍ଗରି ମାନେ ଭୋକିଲା, ୱାଣ୍ଟ ମାନେ ଇଚ୍ଛା, ଇନସାଇଡ୍ ମାନେ ଭିତରେ, ଥିଙ୍କ ମାନେ ଭାବିବା, ହୋଲ୍ ମାନେ ଗାତ, ମାଇଣ୍ଡ ମାନେ ମସ୍ତିଷ୍କ, ମେକ୍ ମାନେ ତିଆରି କରିବା, କ୍ଲୋଜ୍ ମାନେ ପାଖକୁ ଓ ବନ୍ଦ ବି ହେବ, ନାଇସ୍ ମାନେ ସୁନ୍ଦର, ୱେଦର ମାନେ ପାଗ, ଟାଇମ୍ ମାନେ ସମୟ, କୁକିଂ ମାନେ ରାନ୍ଧୁଛି, ଇଣ୍ଟେନସନ୍ ମାନେ ଭାବନା, ରିପ୍ଲାଏଡ୍ ମାନେ ଉତ୍ତର ଦେଲା, ଟ୍ରାଏ ମାନେ ଚେଷ୍ଟା କରିବା, ଏଗେନ୍ ମାନେ ଆଉ ଥରେ, ଡୋର୍ ମାନେ କବାଟ, ୱିଣ୍ଡୋ ମାନେ ଝରକା, ଫାଇନାଲ୍ ମାନେ ଶେଷରେ, ସ୍ୱେଲ୍ଡ। ସ୍ୱେଲ୍ଡ ମାନେ ଏ ଜାଗାରେ ଗର୍ବରେ ଫୁଲିଯିବା। ଦେଖ, ସ୍ୱେଲ୍ଡ ମାନେ ଫୁଲି ତ ମାନେ ବେଲୁନ୍ କେମିତି ଫୁଲିଯାଏ କି, ଠିକ୍ ସେମିତି ଫୁଲିଯିବ। ଏୱେ ମାନେ ଦୂରକୁ। ଏ ଜାଗାରେ ଫୁଲିବାର ଅର୍ଥ ହେଉଛି, ଦେଖ, ବିରାଡ଼ିଟି କେଉଁଥିରେ ଫୁଲିଲା? ବେଲୁନ୍ ସିନା ହାୱାରେ ବା ପବନରେ ଫୁଲି ଉଠେ, ବିରାଡ଼ିଟି କେଉଁଠାରେ ଫୁଲିଲା ନା ତା ଗର୍ବରେ, ଅହଙ୍କାରରେ ସେ ଫୁଲି ଉଠିଲା। ଏୱେ ମାନେ ଦୂରକୁ। ମିନିଂ ଜାଣିଲେ। ତାପରେ ଆମେ ଦେଖିବା କୋଶ୍ଚିନ୍ ଆନ୍ସର୍ କ'ଣ କ'ଣ ଅଛି। ପ୍ରଥମ କୋଶ୍ଚିନ୍କୁ ଦେଖ ପିଲାମାନେ। ପ୍ରଥମ କୋଶ୍ଚିନ୍ରେ ଅଛି, "Who are there in this part of the story?" କାହାଣୀର ଏହି ଭାଗରେ କିଏ କିଏ ଅଛନ୍ତି? ଗୋଟେ ମୂଷା ଅଛି, ଗୋଟେ ବିଲେଇ ଅଛି। ଏହାକୁ ଆମେ ଲେଖିବା ସଜେଇକି। A cat and a mouse are there in this part of the story. କିଏ କିଏ ଅଛନ୍ତି ନା ଗୋଟେ ବିରାଡ଼ି ଅଛି, ଗୋଟେ ମୂଷା ଅଛି। ସରିଲା ଏକ ନମ୍ବର। ଦୁଇ ନମ୍ବରକୁ ଯିବା। Who wanted to eat the mouse and why? କିଏ ମାଉସ୍କୁ ଖାଇବାକୁ ଇଚ୍ଛା କରୁଥିଲା ଓ କାହିଁକି? ଆନ୍ସର୍ କ'ଣ ହେବ? A cat wanted to eat the mouse because the cat was hungry. ବିରାଡ଼ିଟି କ'ଣ ଥିଲା ନା ଭୋକିଲା ଥିଲା। ତିନି ନମ୍ବର କ୍ୱେଶ୍ଚିନ୍କୁ ଯିବା ପିଲାମାନେ। Why could not the cat eat the mouse? କାହିଁକି ସେ ବିରାଡ଼ିକୁ ଖାଇପାରିଲା ନାହିଁ? The cat could not eat the mouse as the mouse was inside her hole. ମୂଷାଟି କ'ଣ ଥିଲା ନା ତାର ଗାତ ଭିତରେ ଥିଲା। ଚାରି ନମ୍ବର କ୍ୱେଶ୍ଚିନ୍କୁ ଯିବା ପିଲାମାନେ। What did the mouse think? Mouse କ'ଣ ଭାବିଲା? The mouse thought that if she come out of her hole, ମୂଷାଟି ଭାବିଲା ଯଦି ମୁଁ ମୋର ଗାତ ଭିତରୁ ବାହାରକୁ ବାହାରିବି, the cat would eat her. ସେ ମୋତେ ଖାଇଦେବ। ସେ ବିରାଡ଼ିକୁ ଖାଇଦେବ ବୋଲି କିଏ ଭାବିଲା ନା ବିରାଡ଼ି ଭାବିଲା। ତାପରେ ପାଞ୍ଚ ନମ୍ବର କ୍ୱେଶ୍ଚିନ୍କୁ ଯିବା। The mouse did not came out of the hole. What would the cat do then? ସେ ଯେତେବେଳେ ବାହାରକୁ ବାହାରିଲା ନାହିଁ, ତାପରେ ବିରାଡ଼ିଟି କ'ଣ କରିଥିବ? The mouse did not came out of her hole. ସେ ଯେତେବେଳେ ଆଦୌ ତାର ଗାତ ବାହାରକୁ ବାହାରିଲା ନାହିଁ, so the cat would think of a new plan. New plan ମାନେ ସେ ଗୋଟେ ନୂଆ ଯୋଜନା ପ୍ରସ୍ତୁତ କରିଥିବ। କ'ଣ କରିଥିବ ନା ଗୋଟେ ନୂଆ ଯୋଜନାଟେ ପ୍ରସ୍ତୁତ କରିଥିବ। ଏଇଟା ସରିଲା 1 ଟୁ 5ର କୋଶ୍ଚିନ୍ ଆନ୍ସର୍। ତାପରେ ଆଉ ଗୋଟେ ପାର୍ଟ ଅଛି, ସେ ପାର୍ଟକୁ ପଢ଼ିବା, ତାର କୋଶ୍ଚିନ୍ ଆନ୍ସର୍ ପୁଣି କରିବା। ଦେଖ, ସେକେଣ୍ଡ ସେସନ୍ 2ର ସେକେଣ୍ଡ ପାର୍ଟ। ସେ ବିରାଡ଼ିଟି ଯେତେବେଳେ ବହୁତ ଚେଷ୍ଟା ପରେ ବି ବାହାରିଲା ନାହିଁ, ସେ ପୁଣି କିଛି ନୂଆ ଯୋଜନା କରିଥିବ। ଦେଖିବା ସେ ଯୋଜନା କ'ଣ। The cat tried again and said, ବିରାଡ଼ିଟି ସେ ଆଉ ଥରେ ଚେଷ୍ଟା କଲା ଆଉ କହିଲା, "Sister Mouse, your house is very nice." ଭଉଣୀ ମୂଷା, ତୁମର ଘର ବହୁତ ସୁନ୍ଦର। Who made this house for you? ଏ ଘରଟି ତୁମ ପାଇଁ କିଏ ତିଆରି କଲା? "I have made myself," proudly replied the mouse. ସେ ଗର୍ବ ସହକାରେ କ'ଣ କଲା? ମୋ ଘର ମୁଁ ତିଆରି କରିଛି କହିଲା। ତାପରେ, "Sister Mouse, your door is also very nice." ଭଉଣୀ ମୂଷା, ତୁମର ଘର ପରି ତୁମର କବାଟ ମଧ୍ୟ ବହୁତ ସୁନ୍ଦର। Who made this door for you? Asked the cat. ଏହି କବାଟଟି ତୁମ ପାଇଁ କିଏ ତିଆରି କଲା? I have made the door myself," replied. କହିଲା, ମୁଁ ମୋ କବାଟ ମୁଁ ନିଜେ ତିଆରି କରିଛି। ତାପରେ ପୁଣି କ'ଣ ହେଲା ଦେଖ। "Your window are also very nice." ତୁମର କବାଟ ପରି ତୁମର ଝରକା ବି ଖୁବ୍ ସୁନ୍ଦର, ବହୁତ ସୁନ୍ଦର। Who made this window for you? Asked the cat again. ବିରାଡ଼ି ପୁଣି ପଚାରିଲା ଯେ ତୁମର ଡୋର୍ ପରି ତୁମର ୱିଣ୍ଡୋ ମଧ୍ୟ ବହୁତ ସୁନ୍ଦର ଅଛି, କିଏ ତିଆରି କରିଛି? I have made the windows myself. ମୁଁ ମୋର ଝରକା ଗୁଡ଼ିକ ମୁଁ ଭେରି ପ୍ରାଉଡ଼ଲି, ସେ କହିଲା, ମୁଁ ମୋର ଝରକା ଗୁଡ଼ିକ ମୁଁ ନିଜେ ତିଆରି କରିଛି। ତାପରେ, but the mouse was still inside the, ଏତେବେଳେ ପର୍ଯ୍ୟନ୍ତ କ'ଣ ନା ବିରାଡ଼ିଟି ତା ଗାତ ଭିତରେ ଥିଲା, ବାହାରକୁ ଆସିନଥିଲା।
The cat failed to catch her, so the cat made the final attempt. ବିରାଡ଼ିଟି ଯେତେବେଳେ ମୂଷାକୁ ଧରି ପାରିଲା ନାହିଁ, ଶେଷରେ ସେ ଗୋଟେ ଲାଷ୍ଟ ଥର ଗୋଟେ ଯୋଜନା ପ୍ରସ୍ତୁତ କଲା, ଫାଇନାଲ ଆଟେମ୍ପ୍ଟ କରିବାକୁ ଚାହିଁଲା। Sister Mouse, you have made your door yourself. ଭଉଣୀ ମୂଷା, ତୁମେ ତୁମର, ସରି, ତୁମେ ତୁମର ହାଉସ୍ ନିଜେ ତିଆରି କଲ। You have made your door yourself. ତୁମେ ତୁମର କବାଟ ନିଜେ ତିଆରି କଲ। You have made your window yourself. ତୁମେ ତୁମର ଝରକା ଗୁଡ଼ିକୁ ମଧ୍ୟ ନିଜେ ତିଆରି କଲ। You are really great, mouse. ଯେତେବେଳେ ସେ ଏ ପଦକ କହିଦେଇଛି, you are really great, mouse. Can I open your nice door, Sister Mouse? ମୁଁ ତୁମର ସୁନ୍ଦର କବାଟକୁ ଖୋଲା କରିପାରିବି କି ଭଉଣୀ ମୂଷା? ଯେତେବେଳେ ଏହା କହିଦେଇଛି, this time, ଏହି ସମୟରେ, the mouse was swelled up like a balloon. ସେ ଗର୍ବରେ କ'ଣ ବେଲୁନ ଭଳିଆ ଫୁଲିଗଲା, ୱିଥ୍ ପ୍ରାଇଡ୍, ଗର୍ବରେ। She therefore said, I will open my nice door myself. ମୁଁ ମୋର କବାଟକୁ ମୁଁ ନିଜେ ଖୋଲିବି। Saying so, she came out open her door her Saying so, she came out opening her door herself. ସେ ନିଜେ ତାର କବାଟକୁ ଖୋଲିବା ପାଇଁ ଆସିଲା। The cat caught the mouse and run away. ବିରାଡ଼ିଟି କ'ଣ କଲା ନା, କ୍ୟାଚ୍ର ପାଷ୍ଟ ଟେନ୍ସ କଟ୍, ସେ ଧରିଲା ଓ ସେଠାରୁ ଦୂରକୁ ଦୌଡ଼ି ପଲାଇଲା। ତାପରେ ତିନୋଟି କୋଶ୍ଚିନ୍ ଅଛି। Who asked most the question of the story? କିଏ ବେଶୀ କୋଶ୍ଚିନ୍ ପଚାରୁଥିଲା ନା କ୍ୟାଟ୍ ପଚାରୁଥିଲା? ତମର ଝରକା ସୁନ୍ଦର, କବାଟ ସୁନ୍ଦର, କିଏ? Who praised to whom, why? କିଏ କାହାକୁ କରୁଥିଲା? ଚାଲ ଦେଖିବା। କୋଶ୍ଚିନ୍ର ଆନ୍ସର୍ ମୁଁ ଲେଖି ନେଇଛି, ଆମେ ନିଜେ କରିନେବା, ହେଲା। ଦେଖ, ପ୍ରଥମ କୋଶ୍ଚିନ୍ର ଆନ୍ସର୍ ଦେଲା, who asked the most of the questions of the story? କିଏ ବେଶୀ କୋଶ୍ଚିନ୍ ପଚାରୁଥିଲା ନା cat. The cat asked most of the question in the story. କିଏ ପଚାରୁଥିଲା? Who praised whom, why? The cat praised the mouse. କାଁ ହେଲା ଯେ ସେ କାହିଁକି ଇମ୍ପ୍ରେସ୍ କରିବାକୁ ଚେଷ୍ଟା କରୁଥିଲା ମାଉସ୍କୁ ଗାତ ଭିତରୁ ବାହାରିବା ପାଇଁ? So that she get impressed by the cat and come out of the hole. ବୁଝିଲା? ତାପରେ how did the mouse feel about it? ମାଉସଟି କେମିତି ଅନୁଭବ କଲା ଏହି ବିଷୟରେ? The cat tried and again and said, Sister Mouse, your house is very nice. How did the mouse feel about it? The cat tried again and said, Sister Mouse, your house is very nice. ବିଲେଇଟି ବାରମ୍ବାର ଚେଷ୍ଟା କଲା। ବିଲେଇଟି ବାରମ୍ବାର ଚେଷ୍ଟା କଲା କ'ଣ କରିବା ପାଇଁ? The mouse felt proud about it. How did the mouse feel about it? ମାଉସଟା କ'ଣ ଫିଲ୍ କଲା? ମାଉସଟା କ'ଣ ଅନୁଭବ କଲା? ସେ ଯେତେବେଳେ ଏହା କହିଲା ଯେ, କ'ଣ କହିଲା ବିରାଡ଼ିଟି? Sister Mouse, your house is very nice. ସେ ଜାଗାରେ ମାଉସ୍ କ'ଣ ଫିଲ୍ କଲା? ଦ ମାଉସ୍ ଫିଲ୍ଡ, ଦେଖ, ଏ ଜାଗାରେ ଆଉ ଗୋଟେ ଲାଇନ୍ ହେବ ପିଲାମାନେ। The mouse feel ନାହିଁ ତ ଫିଲ୍ର past tense felt, FELT ହେବ। The mouse felt proud about it. ସେ ତାର ସହିତ ଗର୍ବ ଅନୁଭବ କଲା। ବୁଝିହେଲା? ଓକେ, ତାପରେ ନେକ୍ସଟ ଆମେ ଯିବା, ସେସନ୍ 2 ସରିଯାଉ, ସେସନ୍ 3 ଆଡ଼କୁ ଯିବା। Session 3, session 3, session 2. How did the mouse feel about it? Mouse feel about, just ଖାଲି ଗୋଟେ ଲାଇନ୍ ବି ଲେଖିଲେ ହେବ। ଏ ଜାଗାରେ 3 ନମ୍ବର କ୍ୱେଶ୍ଚିନ୍ର ଲେଖିଲ ଦ ମାଉସ୍, ତାପରେ ଲେଖିବା ଆମେ mouse, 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 FELT, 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 the mouse felt proud about, PROUD, proud about, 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 IT, it. Okay.
ତାପରେ ଆମେ ଯିବା ସେସନ୍ 3କୁ। ସେସନ୍ 3 ମିନିଂ ଜାଣିଲେ। ସେସନ୍ 3 ଆସ ପିଲାମାନେ। ସେସନ୍ 3ରେ ଅଛି ଦେଖ, MCQ ଟାଇପ୍ର କୋଶ୍ଚିନ୍ ଅଛି। ଯେଉଁଟା ଠିକ୍ ତା ତଳେ ଆମେ ଟିକ୍ ଚିହ୍ନ ଦେବା। The cat are called the mouse. The cat called the mouse because he wanted to. ବିରାଡ଼ିଟି ମୂଷାକୁ ଡାକିବାର ଉଦ୍ଦେଶ୍ୟ କ'ଣ? ତା ସହିତ ଖେଳିବାର, ତାକୁ ଖାଇବାର, ତାକୁ ଗିଫ୍ଟ ଦେବାର, ତା ସହିତ ଗୀତ ଗାଇବାର, କେଉଁଟା ହେବ ନା ଆନ୍ସର୍ ବି, ଇଟ୍ ହାର। ତାକୁ ଖାଇବା ପାଇଁ ଚାହୁଁଥିଲା। The cat called the mouse because he wanted to eat her. Option B is right. ତାପରେ ଯିବା 2 number. The mouse did not come out of her hole because she was busy in cooking. କ'ଣ ହେବ? She knew the cat intention very well. She was busy in cooking. Her door is not open. She was busy in dancing. କ'ଣ ହେବ ଆନ୍ସର୍ରେ? କ'ଣ ହେବ ପିଲାମାନେ? ଆନ୍ସର୍ ହେବ ସେ ଜାଣିଥିଲା ତାର ଭାବନାକୁ। କାହାର ଭାବନାକୁ ଜାଣିଥିଲା? She knew the cat intention very well. ସେ ବିରାଡ଼ିର ଭାବନାକୁ ଠିକ୍ ଭାବରେ ଜାଣିଥିଲା। Option A is right. ତାପରେ ନମ୍ବର 3କୁ ଯିବା। Dash open the door of the mouse house. Mouse ହାଉସ୍ର ଡୋର୍ କିଏ ଖୋଲିଲା? ସେ ମୂଷା ନିଜେ ଖୋଲିଲା ନା ସ୍କ୍ୱିରେଲ୍, କ୍ୟାଟ୍? କ୍ୟାଟ୍ ଖୋଲିଥିଲା କି ନା? ସେ ତ ଗର୍ବର ସହିତ କ'ଣ କହିଥିଲା? ମୁଁ ମୋର କବାଟକୁ ମୁଁ ନିଜେ ହିଁ ଖୋଲିବି। The mouse. Option C is ହେବ ରାଇଟ୍ ଆନ୍ସର୍। ସେସନ୍ 3ର ଆଉ କେଉଁଟା ଅଛି ଦେଖିବା ସେସନ୍ 3ର। ଓକେ, ତାପରେ ସେସନ୍ 3ରେ ଅଛି ଦେଖ, କେତେ ଗୁଡ଼ିଏ କୋଶ୍ଚିନ୍ ଆନ୍ସର୍ ଅଛି, ଆମେ ଦେଖିବା। ଦେଖ, କିଏ କହିଛି? Who said the following statement? କିଏ କହିଛି? ଷ୍ଟେଟମେଣ୍ଟ ମାନେ ବାକ୍ୟକୁ କିଏ କହିଛି? What are you doing inside the hole? କିଏ କହିଥିଲା? କ୍ୟାଟ୍ କହିଥିଲା। How nice the weather is? ଏଟା ମଧ୍ୟ କିଏ କହିଛି ନା କ୍ୟାଟ୍ କହିଛି। କିଏ କହିଛି? କ୍ୟାଟ୍ କହିଛି। ତାପରେ I am cooking my food. I am cooking my food କିଏ କହିଛି ନା ମାଉସ୍, MOUSE। କିଏ କହିଛି ନା ମାଉସ୍ କହିଛି, I am cooking my food. ତାପରେ Can I cook food for you? ଏଟା କିଏ କହିଛି ନା ଏଟା ବି କ୍ୟାଟ୍ କହିଛି, ମୁଁ ତୁମ ପାଇଁ ଖାଦ୍ୟ ରାନ୍ଧିଦେବି କି? ତାପରେ Your house is very nice କିଏ କହିଛି ନା ଏଇଟା ବି କହିଛି, କ୍ୟାଟ୍ କହିଛି, ତୁମର ଘର ବହୁତ ସୁନ୍ଦର। I have made it myself. ମୁଁ ଏହା ନିଜେ ତିଆରି କରିଛି। କିଏ କହିଛି ନା ଏଇଟା ମାଉସ୍ କହିଛି, MOUSE, mouse. ଏଇଟା କ'ଣ ହେବ? ମାଉସ୍ କହିଛି, I have made it myself. I have made it myself. ତାପରେ I will open my nice door myself. ଏହା ମଧ୍ୟ ମାଉସ୍ କହିଛି। ତାପରେ ଆଉ ଗୋଟେ କ'ଣ ମାଉସ୍ କହିଥିଲା କି I am cooking my food. ଏ ଯେଉଁ ତିନୋଟି ଗାର ଅଣ୍ଡରଲାଇନ୍ କଲି, ଏ ତିନୋଟି ଲାଇନ୍ କିଏ କହିଛି ନା କ୍ୟାଟ୍ କହିଛି। ବାକି ସବୁ, ସରି, ଏ ତିନୋଟି କିଏ କହିଛି ନା ମାଉସ୍ କହିଛି। ବାକି ସବୁ ଯେଉଁ ରହିଲା, ବାକି ସବୁ କ୍ୟାଟ୍ କହିଛି। ଯେଉଁ ଆମେ ତିନୋଟି ଗାର ଦେଲି, ଏଟା I have made it myself, ମୁଁ ନିଜେ ତିଆରି କରିଛି, ମୁଁ ମୋର କବାଟ ନିଜେ ଖୋଲିବି। I am cooking my food. ଏ ତିନିଟା କିଏ କହିଛି ନା ମାଉସ୍। ବାକି ସବୁ ଯାହା ରହିଲା ସବୁ କ୍ୟାଟ୍। ତାପରେ ଫିଲ୍ ଇନ୍ the blanks କରିବା। There was, ଦେଖ ଗୋଟେ ସେହି ଷ୍ଟୋରି, ସେଟାକୁ ଆମେ ଲେଖିବା। There was a cat and there was a mouse. ହେଲା। One day the cat felt very hungry. Hungry, hungry. He wanted to eat. କ'ଣ କଲା ନା eat the mouse, but the mouse was inside her hole. Hole, hole, inside her hole. ଏ ଜାଗାରେ ହେବ there was a cat and there was a mouse. One day the cat felt very hungry. ତାପରେ he wanted to eat the mouse whole. So he thought, what shall I do? Make the mouse out of the her hole. ସେ କ'ଣ କଲା ନା ମୁଁ କ'ଣ କଲେ to come out of her hole. To come out, ଲାଷ୍ଟକୁ କ'ଣ ହେବ? ଟୁ କମ୍ ଆଉଟ୍। ସରିଲା ଏଇଟା। ତାପରେ ଆମର ଆସିଲା ସେସନ୍ 4 ସରିଲା, ସେସନ୍ 5। ସେସନ୍ 5ରେ ଡାୟଲଗ୍ସ ଅଛି, ନିଜେ ପଢ଼ିବ ପିଲାମାନେ। ତାପରେ ସେସନ୍ 5ର ଭୋକାବୁଲାରୀ ଯେଉଁ 5A ଅଛି, ତାକୁ ଦେଖ। ଭୋକାବୁଲାରୀ 5A, ତାକୁ ଦେଖ ସେ ସବୁକୁ।
କରିବା। ଦେଖ, ପ୍ରଥମେ ଅଛି ଏ କଲମ ଦେଇଛି ଆଉ ବି କଲମ ଦେଇଛି, ତାକୁ ଆମେ ମ୍ୟାଚ୍ କରିବା। କ'ଣ କରିବା ନା ମ୍ୟାଚ୍ କରିବା। ଓକେ, ମ୍ୟାଚ୍ କରିବା। ଦେଖ, ଆଟେମ୍ପ୍ଟ, ଆଟେମ୍ପ୍ଟଟା କ'ଣ ଯିବ ନା try to something difficult, try to something difficult. ଏ ନମ୍ବରଟା ଯିବ ଏଫ୍ଟାକୁ। ଆଟେନସନ୍, ଆଟେନସନ୍ ମାନେ ନୋଟିସ୍ କରିବା। ଆଟେନସନ୍ ଯିବ ଆମର ନୋଟିସ୍। କେଉଁଠି ଅଛି ନୋଟିସ୍? ଏଠି ଅଛି ନୋଟିସ୍। ତାପରେ କୁଲଲି, କୁଲଲି କେଉଁଠି? ୱିଦାଉଟ୍ ଫିଲିଂ ଆଙ୍ଗ୍ରି, ମାନେ ନେଇ ରାଗି କରି, ଥଣ୍ଡା ମସ୍ତିଷ୍କରେ, ୱିଦାଉଟ୍ ଫିଲିଂ ଆଙ୍ଗ୍ରି, କୁଲଲି। ତାପରେ ଇଣ୍ଟେନସନ୍, ଇଣ୍ଟେନସନ୍ ମାନେ କାଣା? ଯୋଜନା ବା ପ୍ଲାନ୍। ବୁଝିହେଲା ଠିକ୍ ଠିକ୍ ଭାବରେ? ଆଟେମ୍ପ୍ଟ ମାନେ କ'ଣ? Try to something difficult. Attention ମାନେ କାଣା? ନୋଟିସ୍ କରିବା। କୁଲଲି ମାନେ ୱିଦାଉଟ୍ ଫିଲିଂ ଆଙ୍ଗ୍ରି। ଇଣ୍ଟେନସନ୍ ମାନେ ପ୍ଲାନ୍। ହେଲା, ତାପରେ ଅଛି ଦେଖ, ପଜଲ୍ ସଲ୍ଭ କରିବା। ପ୍ରଥମରେ ଯେମିତି ସି ଲେଖିଦେଇଛି 1 ନମ୍ବରରେ, ଏ ଜାଗାରେ ସି ପରେ ହେବ ଏ, ସରି ରୁହ, ଓକେ, ହଁ, ଏ ସି। ଦେଖ, 1 ନମ୍ବର ଅଛି ଇଟ୍ କିଲ୍ ମାଉସ୍, ଏହା ମୂଷାକୁ ମାରିଦିଏ। ବୋଲେ ସେ ଜାଗାରେ ହେବ କ'ଣ? CAT। ପ୍ରଥମେ ଦେଖ ସି ଦେଇଦେଇଛି, ତା ପର ଦୁଇଟି ହେବ କ'ଣ? ଏ ଜାଗାରେ ଏ ଆଉ ଏ ଜାଗାରେ ଟି, CAT, cat. ତାପରେ 2 ନମ୍ବର ଦେଖ ଅଛି HOUSE, house. କ'ଣ ଦେଇଛି ପଢ଼ିବା। ଏ ମାଉସ୍, ନା ନା, ସରି, ହୋଲ୍ ହେବ, HOLE, HOLE, hole ହେବ। 2 ନମ୍ବର ଆମେ ପଢ଼ିବା, ଏକ୍ରସ୍ ପଢ଼ିବା କରିବା। A mouse live inside it, HOLE, hole, hole ମାନେ ଗାତ। ତାପରେ କ'ଣ ହେବ? It is on the wall of a house, ଘରର କାନ୍ଥରେ ଥାଏ, ୱିଣ୍ଡୋ। 3 number WINDOW, window. ପ୍ରଥମ WINDOW, window. We call it rat, ଆମେ ମୂଷା କହୁ। 4 ନମ୍ବର ଆଉ କ'ଣ? ଆମେ ମୂଷା, RAT rat ମାନେ ମୂଷା, MOUSE mouse ମାନେ ବି ମୂଷା। ଏ ଜାଗାରେ ହେବ MOUSE। ତାପରେ କ'ଣ ହେବ? We eat it to live, ଆମେ ବଞ୍ଚିବା ପାଇଁ ଖାଉ। କ'ଣ ଖାଉ ନା ଖାଦ୍ୟ। FO କ'ଣ ହେବ? OD, food, food ମାନେ ଖାଦ୍ୟ। ଏଫ୍ ଅଛି ଦେଖ 5 ନମ୍ବରରେ। ତାପରେ 6 ନମ୍ବରକୁ ଆସିବ। We live in it, ଆମେ we live in it, house. 6 ନମ୍ବରରେ ହେବ HOUSE, 6 ନମ୍ବରରେ ଦେଖ ଏଚ୍ ଲେଖିଦେଇଛି, ହାଉସ୍ ହେବ। ତାପରେ 7 ନମ୍ବରରେ we go inside a house through it, ଆମେ ଏହା ସାହାଯ୍ୟରେ ଘର ଭିତରକୁ ଯାଇଥାଉ। ଡୋର୍, ଡି ଅଛି, DOOR, door, door ମାନେ କବାଟ। ବୁଝିହେଲା? ସେସନ୍ 6କୁ ଯିବା। ସେସନ୍ 6 ଦେଖ ପିଲାମାନେ, ସେସନ୍ 6, ସେସନ୍ 6ର ଅଛି। ଆଉ ଦେଖ, 5ର ମାନେ ମୁଁ ଲେଖିଦେଇଛି ତାର ସବୁ ଠିକ୍। Cat, hole, window, mouse, food, house ଆଉ ଡୋର୍ ହେବ। ତାପରେ ଆମେ ଯିବା ସେସନ୍ 6କୁ। ସେସନ୍ 6ରେ କିଛି ନାହିଁ। ଦେଖ, "Can I brush your shoes?" said mother. ବୋଲେ ତୁମେ କ'ଣ କହିବ? "No thanks, I will do myself." ସବୁଥି "No thanks, I will do myself" ଦେବ। "No thanks, I will do myself." ସବୁ ଜାଗାରେ କ'ଣ ଲାଗିବ ନା ନୋ thanks. ଏ ଜାଗାରେ ନୋ ଲାଗିବ। ଏ ଜାଗାରେ କ'ଣ ଲାଗିବ ନା ନୋ ଲାଗିବ। ତାପରେ କ'ଣ ଲାଗିବ ନା thanks ଲାଗିବ। ସବୁଥି ନମ୍ବର 1ରେ ଯେମିତି ନୋ thanks ଦେଇଛି, ଠିକ୍ ସେମିତି ଏଥିରେ ନୋ thanks. ପ୍ରଥମ ବ୍ଲାଙ୍କରେ ନୋ ଲାଗିବ, ଲାଷ୍ଟ ବ୍ଲାଙ୍କରେ thanks ଲାଗିବ। ସବୁଥିରେ କ'ଣ ୟୁଜ୍ ହେବ ନା ନୋ, ତାପରେ thanks, THANKS। ଦେଖ ଦେଇଦେଇଛି, ଦେଖ ଦେଇଛି ସବୁ ନୋ ଦେଇଛି। ଏ ଫାଷ୍ଟ ବ୍ଲାଙ୍କରେ କ'ଣ ହେବ? ସବୁଥିରେ ନୋ ହେବ। ସେକେଣ୍ଡ ବ୍ଲାଙ୍କରେ କ'ଣ ହେବ? ସବୁଥିରେ ନା thanks, thanks, thanks ଲାଗିବ। ସବୁଥିରେ ନୋ thanks ଲାଗିଲେ ଆମର ସେଣ୍ଟେନ୍ସଟି ପୂର୍ଣ୍ଣ ହେଇଯିବ। ତାପରେ ଯିବା ଆମେ ସେସନ୍ 7 ଓ 8କୁ। 7 ଓ 8 ଦେଖ ପିଲାମାନେ, ସେସନ୍ 7ରେ କେତେ ଗୁଡ଼ିଏ କୋଶ୍ଚିନ୍ ଅଛି। Who wanted to eat the mouse? The cat. The cat wanted to eat the mouse. Why could not eat the mouse? କାହିଁକି ଖାଇପାରିଲାନି? ସେ ତାର ଗାତ ଭିତରେ ଥିଲା। କୋଶ୍ଚିନ୍ ଆନ୍ସର୍ ନିଜେ କରିବଟା ଲେଖା ହେଇଛି, ବାକି ତମେ ନିଜେ କରିବ। ମୁଁ ସେସନ୍ 7 ଛାଡ଼ିଦେଲି। ତାପରେ ସେସନ୍ 8କୁ ଯିବା। ସେସନ୍ 7ର କୋଶ୍ଚିନ୍ ଆନ୍ସର୍ ଗୁଡ଼ାକ କେତେଟା କୋଶ୍ଚିନ୍ ରହିଲା? 1, 2, 3, 4, 5, 6, 7, ସାତଟି କୋଶ୍ଚିନ୍ ହେଲା। ଏଇଟା ତୁମେ ସବୁ ନିଜେ କରିବ। ତାର କୋଶ୍ଚିନ୍ ଆନ୍ସର୍ ମୁଁ କରିଛି, କିନ୍ତୁ ତୁମେ ନିଜେ କରିବ। ତାପରେ ସେସନ୍ 8 ରହିଲା। ସେସନ୍ 8ରେ ଦେଖ, ସେସନ୍ 8ରେ କେତେ ଗୁଡ଼ିଏ ସେଣ୍ଟେନ୍ସ ଅଛି, ଓଲଟା ପାଲଟା ଅଛି। ପ୍ରଥମେ କେଉଁ ସେଣ୍ଟେନ୍ସ ହେବ, ସେ ସେଣ୍ଟେନ୍ସକୁ ପ୍ରଥମେ ଲେଖିନେବା। ସେସନ୍ 8 ଆଉ ସେସନ୍ 7 ତୁମେ ନିଜେ କରିବ। ଏଇଟା ଗପଟିକୁ ପଢ଼ିବ, ଗପଟିକୁ ପଢ଼ିବ ଓ ତୁମେ ନିଜେ ସେସନ୍ 6 ଓ ସେସନ୍ 8କୁ ନିଜେ କରିବ, ନିଜେ କରିବା ପାଇଁ ଚେଷ୍ଟା କରିବ। ହେଲା, ସେସନ୍ 8ରେ କିଛି ନାହିଁ। ଦେଖ, ଯେମିତିକି "The cat praised the mouse", ପ୍ରଥମେ କ'ଣ ହେବ? ମୂଷାଟି, "There was a cat and there was a mouse", ସେ ସେଣ୍ଟେନ୍ସଟା ପ୍ରଥମେ ହେବ। 5 ନମ୍ବରଟା ପ୍ରଥମେ ହେବ। ହେଲା, 1 ନମ୍ବର ଯେଉଁ ଲେଖିବା, 5 ନମ୍ବର ସେଣ୍ଟେନ୍ସ ଲେଖିବା। ତାପରେ କ'ଣ ହେବ ଦେଖ। One day the cat was feel very hungry. ଦିନେ କ'ଣ ହେଲା ନା, ମୂଷାକୁ ବହୁତ ଜୋରରେ ଭୋକ ହେଲା। ତ 2 ନମ୍ବର ସେଣ୍ଟେନ୍ସ ହେବ। 3 ନମ୍ବରରେ କ'ଣ ହେବ? He wanted to eat the mouse. ସେ ମୂଷାକୁ ଖାଇବା ପାଇଁ ଚେଷ୍ଟା କଲା, ଚାହିଁଲା। କାହିଁ ହେଲା? He wanted to eat the mouse. He wanted to eat the mouse. ଏଟା 3 ନମ୍ବର ସେଣ୍ଟେନ୍ସ ହେବ। 4 ନମ୍ବର ସେଣ୍ଟେନ୍ସ ହେବ କେଉଁଟା? ତାପରେ ସେ ଗାତ ପାଖକୁ ଗଲା। ହୋଲ୍ କେଉଁଠାରେ ଅଛି? He went near the mouse hole. ସେ ଗାତ ପାଖକୁ ଗଲା। ତାପରେ ସେ କ'ଣ କଲା? ମୂଷାକୁ କାଢ଼ିବା ପାଇଁ ଚେଷ୍ଟା କଲା, କମ୍ ଆଉଟ୍ କଲା। He called the mouse to came out the play. ଠିକ୍ ସେହିପରି ଭାବରେ ତୁମେ ନିଜେ ନିଜେ ସବୁ କରିବ। ନେକ୍ସଟ ଭିଡ଼ିଓରେ ଆମେ ୱାର୍କବୁକ୍ର ଗୋଟିଏ ଲେସନ୍ କରିବା, ଯେଉଁଟାକି ଟ୍ରାନ୍ସଲେଟ୍ ଇଣ୍ଟୁ ଇଂଲିଶ ଥିବ ଆଉ କିଛି ନୂଆ ଜିନିଷ ଥିବ ତୁମ କ୍ଲାସ୍ 4ର ୱାର୍କବୁକ୍ର। Okay, thank you.